ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ମୋ ଭିଡ଼ିଓ ପ୍ରତିଦିନ ଦେଖୁଥିବେ ଆମ ଓଡ଼ିଶା କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲରେ। ହେଲେ ଇଏ ରହିଛି ଯାହାକି ଏକ ପ୍ରକାର ବ୍ଲଗ୍ ଚ୍ୟାନେଲ୍ ଆପଣମାନେ କହିପାରିବେ। ପ୍ରତିଦିନ କ'ଣ କ'ଣ ହେଉଛି ମୁଁ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଆପଣଙ୍କୁ ବ୍ଲଗ୍ ଟାଇପ୍ର ଭିଡ଼ିଓ ମିଳିପାରିବ। ତେବେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ କିଛି ଭିଡ଼ିଓ ବନାଉଛି, ଦେଖିପାରୁଥିବେ ଆପଣମାନେ ଅଲରେଡ଼ି। ଇଏ ଆପଣ ତ ଆପଣ ଚିହ୍ନିଥିବେ।
ହାଏ।
ତେବେ ମନ୍ଦିର ଯିବା ପାଇଁ ଏମିତି ରେଡ଼ି ଚାଲିଛି। ତନୁଜା ଆମର ଆସିଯାଇଛି, ଦେଖନ୍ତୁ ତନୁଜା ବସିଯାଇଛି ଏଠି। ମନ୍ଦିର ଏବେ ସବୁ ପ୍ରିପେୟାର ଚାଲିଛି, ଯାହାକି ମନ୍ଦିର ଯିବା ପାଇଁ ପ୍ରିପେୟାର ହେଉଛି। ତେବେ ଆଗକୁ କ'ଣ କ'ଣ ଘଟୁଛି ମୁଁ ନିଶ୍ଚିତ ଜଣାଇଦେବି। ପାରୁଥିବେ ଏଠି ନଡ଼ିଆ କଦଳୀ ସବୁ। ତନୁଜା, ହାଏ କହିଦିଅ, କହିଦିଅ, ଲାଇକ୍ କର।
ମା ହାଇ କହିଦେ।
ଲାଇକ୍, ସବସ୍କ୍ରାଇବ, ସେୟାର। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବ, ସେୟାର କରିବ, ଭିଡ଼ିଓଟି ଭୁଲିବେ ନାହିଁ।
କ'ଣ କହିଲେ ବୁଝିପାରିଲେ? ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଏଇଭଳି ଭାବରେ ଇଏ ପୁରା ରେଡ଼ି ଯିବା ପାଇଁ ମନ୍ଦିର। କ'ଣ ଆଜି?
ଆଉ କଣ କହିଥିଲ?
କ'ଣ
ଆଜି ମକର ସଂକ୍ରାନ୍ତି, ମନ୍ଦିର ଯିବା ପାଇଁ ରେଡି ହଉଛେ।
ଆଜି ମକର ସଂକ୍ରାନ୍ତି, ଆଜି ଯିବା ମନ୍ଦିରକୁ।
ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସବୁଆଡ଼େ ଯିବା।
ମନ୍ଦିର ନା ମନ୍ଦିର?
ମନ୍ଦିର।
ମନ୍ଦିରକୁ।
ମନ୍ଦିର ମନ୍ଦିର।
ମନ୍ଦିର ଯିବା। ହାଏ ଫ୍ରେଣ୍ଡସ୍, ମୁଁ ମନ୍ଦିର ଆସିଛି। ଦେଖନ୍ତୁ ଆମ ମନ୍ଦିର ଏମିତି ବର୍ଷା ବି ହେଉଛି। ତନୁଜା ବି ମୋ ସହିତ ଆସିଛି। ପ୍ରବଳ ବର୍ଷା। ଆଉ ମନ୍ଦିର ଦେଖନ୍ତୁ। ଏଇ ତନୁଜା ମ୍ୟାଡ଼ାମ ବଡ଼ ବଦମାସି ହେଉଛି ବର୍ଷାରେ ଆସିକି।
ଇଏ ହେଉଛି ଆମ ବେଲଦା ଗ୍ରାମର ମନ୍ଦିର, ଯାହାକି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଦୁଇଟି ଯାକ ପାଖାପାଖିରେ। ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତୁଡ଼ିଗଡ଼ିଆ ବେଲଦା ଗ୍ରାମରେ ଆମ ମନ୍ଦିର। ଯେଉଁମାନେ ଚାହୁଁଥିବେ ବି ସେ ଆସିବା ପାଇଁ ଆସିପାରିବେ, ପାଖାପାଖିଆ। ଦୂରରୁ ନ ଆସିଲେ ଭଲ ଭାଇ। ଦୂରରୁ ଏତେ କଷ୍ଟ କରିକି ଆସିବେ, ଦେଖିବାକୁ କହିବେ ଏଇ ମନ୍ଦିର, ତେଣୁକରି ଏତେ ଛୋଟ ମନ୍ଦିର କ'ଣ ପଇସା ୱେଷ୍ଟ ହେଇଯିବ। ତ ଏଇଭଳି ଭାବରେ ଆମ ନନା ପୂଜା ଜାରି ରଖିଛନ୍ତି। ଇଏ ଆମ ଶିବ ମନ୍ଦିର। ତାପରେ ମଧ୍ୟ ଆମେ ଜଗନ୍ନାଥ ମନ୍ଦିରକୁ ବି ଯିବା, ଯାହା ମଧ୍ୟ ଦେଖିପାରିବେ। ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ପୂଜା ଧୁମଧାମରେ ଚାଲୁଛି। ଲୋକମାନେ ମଧ୍ୟ ବହୁତ ବଢ଼ିଆ, ମାନେ ବହୁତ ଆସିଛନ୍ତି, ବହୁତ ସଂଖ୍ୟାରେ ଲୋକମାନେ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଓମ୍ ନମଃ ଶିବାୟ। ତ ଇଏ ଆମ ଶିବ ମନ୍ଦିର। ନେକ୍ସଟ ଇଏ ତା ପାଖରେ, ଶିବ ମନ୍ଦିରଙ୍କ ପାଖରେ ଆମ ଜଗନ୍ନାଥ ମନ୍ଦିର, ଆମ ଗ୍ରାମ ମନ୍ଦିର, ଯାହାକି ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ ପୁରା ବଢ଼ିଆ ସୁନ୍ଦର। ମୁଁ ଦେଖେଇଦେଲି, କ୍ୟାମେରା ଆଲାଉ ନାହିଁ, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଟିକେ ଦେଖେଇଦେଲି। ଦେଖିନିଅନ୍ତୁ, ଦର୍ଶନ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ମିଳିବ। ବଢ଼ିଆ ଜଗନ୍ନାଥ ମନ୍ଦିର ଆମ ଶିବ ମନ୍ଦିର ପାଖାପାଖିରେ।
ପୂଜା ସରିଲା, ଏବେ ଆମେ ଚାଲିଲୁ ଘରକୁ। ମନ୍ଦିରର ପୂଜା ସରିଗଲା। ଏ ତନୁଜା ବଡ଼ ବଦମାସି ହେଉଛି ଆସିକି। ଏଠି ବି ଦେଖନ୍ତୁ, ଆମର ରାଧାକୃଷ୍ଣ ଠାକୁର ଅଛନ୍ତି। ଏଠି ପୂଜା ହୁଏ କାର୍ତ୍ତିକ ମାସରେ। ପୋଥି ବସେ ଏଠି।
ଦେଖନ୍ତୁ, ଏଇଠି ସବୁ ଏଇ ଗୋବର ଅଛି ବାଲ୍ଟିର, ଛାତ ଉପରେ ବସିକି ନିପା ଚାଲିଛି, ମ୍ୟାଡ଼ାମ ନିପୁଛନ୍ତି। ଏଟା କ'ଣ ପାଇଁ ଯେଉଁ ସଂକ୍ରାନ୍ତି ହେବ ସେଟା କ'ଣ?
ମକର ସଂକ୍ରାନ୍ତି ପାଇଁ ବୋଝ ଲିପା ଯାଉଛି।
ଦେଖ, ମକର ସଂକ୍ରାନ୍ତି ପାଇଁ ଅଲରେଡ଼ି ଗୋଟେ ଦୁଇଟା ନିପା ସରିଲାଣି, ଆହୁରି ବି ଅଛି ଗୋବର। ତେବେ ଏଇଭଳି ଭାବରେ ଗୋବରରେ ନିପା ହେଉଛି। ଏଇ ଯେଉଁ ଖଳାରେ ଯେଉଁ ଉଗୁଡ଼ା ହେବ ସେଇଟା ତ?
ହଁ, ଖଳାରେ ଉଗୁଡ଼ାଯିବ।
ବାସ୍, ଖଳାରେ ଉଗୁଡ଼ା ହେବ। ଦେଖନ୍ତୁ, ଏଇଭଳି ଭାବରେ ଆମର ତ ଏପଟେ ହେଉଛି, ଆପଣଙ୍କ ଆଡ଼େ ହେଉଛି କି ନାହିଁ ଜଣାଇବେ। ତେବେ ଏଇ ଜିନିଷଟି ବାହାରେ ହେଇଥାନ୍ତା ବାରଣ୍ଡାରେ, କିନ୍ତୁ ବର୍ଷା ଯୋଗୁଁ ଏଇ ଜିନିଷଟି ଘରେ କରାଯାଇଛି, ଯାହା ମଧ୍ୟ ଆପଣମାନେ ଦେଖୁଥିବେ। ଆଉ ଆପଣଙ୍କ ଆଡ଼େ ଏମିତି ହେଉଛି କି ନାହିଁ, ଯଦି ଦେଖୁଛନ୍ତି ଏପର୍ଯ୍ୟନ୍ତ, ତାହେଲେ ନିହାତି କମେଣ୍ଟ କରିକି ଜଣାଇଦେବେ।
ଦେଖନ୍ତୁ, ପାଛିଆ ପୂଜା ଚାଲିଛି। ପାଛିଆ ନା କ'ଣ କହନ୍ତି ଲୋ? ଏ ମକର ସଂକ୍ରାନ୍ତିର ପାଛିଆ ଉଗୁଡ଼ା। ରାତି ହେନେ ଶିଆଳ ଭୁକିନେ ଜିଆଡ଼େ ଗଡ଼ିବା କଥା ଗଡ଼ିବ, ତାପରେ କାଢ଼ିବେ ଏମାନେ। ଅନା ଟିକେ, ଅନା ଟିକେ, ଓଇ ଅନା ଟିକେ, ମୋ ଭିଡ଼ିଓରେ ଟିକେ, ମୋ ଭିଡ଼ିଓରେ ଟିକେ ଆସିବୁ ଟିକେ, ଅନା ଟିକେ।
ଆଗ ଆଡୁ ଗାଣ୍ଡି ଆଡୁ ପକଉଛୁ, ଗାଣ୍ଡି ଆଡୁ ପକେଇଲେ ଗାଣ୍ଡି ଆଡୁ ନା।
ଏବେ ମୁହଁଟା ଦେଖାଯାଉଛି।
କାକି ପକାଉଛନ୍ତି, ମୁଁ ଭଲ ଦେଖାଯାଉଛି।
ହଁ, ଦେଖାଉ କି ହେଲା।
ଆଉ କହିଦବୁ, କହିବୁ ପାଛିଆ ଗୁଡା ସଇନେ ନା, କହିବୁ ସଞ୍ଜ ହେନେ।
ତନୁଜା ଅନା, ତନୁଜା, ଏ ତନୁଜା ଅନା ଟିକେ।
ତାକୁ ପଠେଇଲୁନି ହେତିକି ଭାଉଜ କତି ଜୁହାର ହୋ।
ମା ଜୁହାର, ଜୁତା କାଟିକି।
ଅଭି ଜୁହାର ହୋ। ଅଭି।
ଇଏ ହେଉଛି ଆମ ପଡ଼ିଶା ଘର। ଆମ ତ ଘର ଆପଣ ଦେଖିପାରିଲେ ଯାହାକି କରାହେଇଥିଲା। ଇଏ ଆମ ପଡ଼ିଶା ଘର, ଏମାନେ ବି କରୁଛନ୍ତି, ଯାହା ଦେଖନ୍ତୁ କେଉଁ ଭଳିଆ କରୁଛନ୍ତି। ତେବେ ଆମର କର୍ତ୍ତା କଥା ସବୁ ହେଇଯାଇଥିଲା, ଯାହାଫଳରେ ଆମେ ଦେଖାଇ ପାଇଲୁନି। ଏବେ ଆମ ପଡ଼ିଶା ଘର କେମିତି କରୁଛନ୍ତି ଯାହା ଆପଣମାନେ ଦେଖନ୍ତୁ।
ଏଇଭଳି ଭାବରେ ମଧ୍ୟ କରାଯାଏ, ଯାହାକି ମକର ସଂକ୍ରାନ୍ତିରେ ପୂଜା। ତେବେ ଆପଣମାନଙ୍କ ଆଡ଼େ ହେଉଛି କି ନାହିଁ ନିହାତି ଜଣାଇବେ।